ଆଦି ଶଙ୍କରାଚାର୍ଯ୍ୟ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କହିଲେ ନାଇଁ, ଜଗନ୍ନାଥ ହିଁ ସ୍ୱାମୀ, ଏ ସଚରାଚର ବ୍ରହ୍ମାଣ୍ଡର ସ୍ୱାମୀ, କୋଟି ବ୍ରହ୍ମାଣ୍ଡର ସ୍ୱାମୀ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ସର୍ବ କାରଣ କାରଣ, ଗୋବିନ୍ଦ ଏବ ପୁରୁଷ ବ୍ରହ୍ମାଦ୍ୟା ସ୍ତ୍ରିୟ ଏବ ହି। ଗୋବିନ୍ଦ ଏକମାତ୍ର ପୁରୁଷ, ଆଉ ସମସ୍ତେ ମୁଁ ବି ନାରୀ, ସମସ୍ତେ ନାରୀ। ଏ ପୁରୁଷଙ୍କୁ ପ୍ରଣାମ କର, ପୁରୁଷଙ୍କୁ ପ୍ରଣାମ କର, ପୁରୁଷଙ୍କୁ ପ୍ରଣାମ କର। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଯାଇଛନ୍ତି ତୀର୍ଥ କରିବା ପାଇଁ, ମଣିକର୍ଣିକା ଘାଟ ପାଖରେ ପଡ଼ିଗଲେ ଶଙ୍କରାଚାର୍ଯ୍ୟ। କହିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଉ ଜଗତ ଯଦି ମିଥ୍ୟା ହେଲା, ସ୍ୱୟଂ ବ୍ରହ୍ମ ଯଦି ପୁରୁଷ ହେଲେ, ଜଗନ୍ନାଥ ଯଦି ପୁରୁଷ ହେଲେ, ତାହେଲେ ଏଠି ନାରୀର ଅସ୍ତିତ୍ୱ କିଛି ନାହିଁ। ତ ନାରୀକୁ ନାପସନ୍ଦ କଲେ। ଯାଉଥିଲେ, ମଣିକର୍ଣିକା ଘାଟ ପାଖରେ ଝୁଣ୍ଟି ପଡ଼ିଲେ। ଛୋଟ ପିଲାଟା ଯେତେବେଳେ ପଡ଼ିଯାଏ, ଆକାଶରୁ ପଛେ ବିଜୁଳି ଛିଣ୍ଡି ପଡୁ, ଆମେ ହାତ ଉଠେଇ କହିତେ ବାଲୋ, ମା ନାଁଟାକୁ ଆଗ ଧରେ। ସେ ନାଁରେ କେତେ ମହାତ୍ମ୍ୟ ଅଛି। ପୁଅକୁ ଯେତେ ବିପଦ ପଡ଼ିଥାଉ ନା କାହିଁକି, ମାର ଖାଲି ପଣତ ବିନା ତାକୁ ନିର୍ଭୟତା ଅଭୟତା କୋଉଠି ବି ମିଳିପାରେ ନା, ଶାନ୍ତି ଆଉ କୋଉଠି ମିଳେ ନା। ମା ହଠାତ୍ ସ୍ୱୟଂ ଆଦିଶକ୍ତି ଯୋଗମାୟା ଆବିର୍ଭୂତ ହେଇଗଲେ ନାରୀ ରୂପରେ। ଉଠେଇଲେ ଶଙ୍କରାଚାର୍ଯ୍ୟ, ଚାହିଁଦେଲେ, କହିଲେ କିଏ? କହିଲେ ତୁ ତ ମତେ ନିନ୍ଦା କରୁଛୁ, କହୁଛୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ ବ୍ରହ୍ମ ପୁରୁଷ ଜଗତରେ ଆଉ କେହି କିଛି ନାହିଁ। କହିଲେ ନାଇଁ ମା। କହିଲେ ଏବେ ଉଠିଲେ ତୁ ସୁସ୍ଥ ନା? ନା, ହଁ ସୁସ୍ଥ। ସେଇଠି ଲେଖିଦେଲେ ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ସ୍ତୋତ୍ର। କହିଲେ ମା, ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାं ମଧ୍ୟେ ବିରଳ ତରଳୋହଂ ତବ ସୁତଃ ମଦୀୟୋऽୟं ତ୍ୟାଗଃ ସମୁଚିତମିଦଂ ନୋ ତବ ଶିବେ। ସୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କହିଲେ ନାଇଁ ନାଇଁ ମା ନାଇଁ, ମୋ ଭାବନାରେ ବରଂ କୁତ୍ସିତତା ଥାଇପାରେ, ମୋ ଭାବନାରେ ମୋ କର୍ତ୍ତବ୍ୟରେ କଳଙ୍କ ବି ଥାଇପାରେ, ମୁଁ କୁପୁତ୍ର ହେଇପାରେ ମା, କିନ୍ତୁ ମୁଁ ଏତିକି ବୁଝିଛି ମା କେବେ କୁମାତା ନୁହଁ, କେବେ ନୁହଁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।